ବିଶ୍ୱ କ୍ରିକେଟରେ ଭାରତର ନୂଆ ହିରୋ, ମାତ୍ର 15 ବର୍ଷରେ ବିଶ୍ୱ ରେକର୍ଡ। ବଦଳିଗଲା 143 ବର୍ଷର ଇତିହାସ। ସାରା ବିଶ୍ୱ କରୁଛି ସଲାମ। ଭାରତୀୟ ଦଳ ଆୟାରଲ୍ୟାଣ୍ଡ ଓ ଇଂଲଣ୍ଡ ସିରିଜରେ ଶୋଚନୀୟ ପରାଜୟ ବରଣ କରିବା ପରେ ଟିମ୍ ମ୍ୟାନେଜମେଣ୍ଟରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ଜିମ୍ବାୱେ ଦୌରାରେ ଭାରତୀୟ ଦଳରେ କୋଚ୍ ଏବଂ ଖେଳାଳିଙ୍କ ପରିବର୍ତ୍ତନ ଦେଖାଦେଇଥିଲା ଏବଂ ଜିମ୍ବାୱେ ଦୌରାର ପ୍ରଥମ ଟି-20 ମ୍ୟାଚ୍ରେ ଭିଭିଏସ୍ ଲକ୍ଷ୍ମଣଙ୍କୁ ଦାୟିତ୍ୱ ଦିଆଯାଇଥିଲା। ବିଶ୍ୱ କ୍ରିକେଟରେ ଜିମ୍ବାୱେ ଦଳ ଏକ ଦୁର୍ବଳ ଦଳ ହୋଇଥିବାରୁ ପ୍ରଥମ ଟି-20 ମ୍ୟାଚ୍ରେ ଭାରତର ଦବଦବା ଦେଖାଯାଇଥିଲା ଏବଂ ବୈଭବ ସୂର୍ଯ୍ୟବଂଶୀ ବିଶ୍ୱ ରେକର୍ଡ କରିଥିଲେ ଏବଂ ହଠାତ୍ ପଡ଼ିଆ ମଝିରେ ଅର୍ଦ୍ଧଶତକ କଲା ପରେ ହାତ ଉପରକୁ ଉଠାଇ କ୍ରସ୍ ଫିଙ୍ଗର କରି କିଛି ଇଶାରା ଦେଇଥିଲେ ଏବଂ ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ମାତ୍ର 15 ବର୍ଷ ବୟସରେ ବିଶ୍ୱ କ୍ରିକେଟକୁ ଚମକାଇ ଦେଲେ ବୈଭବ ସୂର୍ଯ୍ୟବଂଶୀ। ଯେଉଁ ସଫଳତା 143 ବର୍ଷର ଅନ୍ତର୍ଜାତୀୟ କ୍ରିକେଟ ଇତିହାସରେ ଅତ୍ୟନ୍ତ ବିରଳ, ସେହି କୀର୍ତ୍ତି ନିଜ ନାମରେ ଲେଖାଇଦେଲେ ଏହି ଯୁବ ବ୍ୟାଟର। ଜିମ୍ବାୱେ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ବୈଭବ ମାତ୍ର 19ଟି ବଲ୍ରେ ଅର୍ଦ୍ଧଶତକ ପୂରଣ କରିଥିଲେ। ଚାରୋଟି ଚୌକା ଓ ବିସ୍ଫୋରକ ବ୍ୟାଟିଂ ସହ 260ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ସେ ପ୍ରତିପକ୍ଷ ବୋଲରମାନଙ୍କୁ ନିରୁତ୍ତର କରିଦେଇଥିଲେ। ଏହା କେବଳ ତାଙ୍କର ପ୍ରଥମ ଅନ୍ତର୍ଜାତୀୟ ଅର୍ଦ୍ଧଶତକ ନୁହେଁ, ବରଂ ଏକ ଐତିହାସିକ ରେକର୍ଡ ମଧ୍ୟ। ବୈଭବ ଏବେ ଅନ୍ତର୍ଜାତୀୟ କ୍ରିକେଟର ଯେକୌଣସି ଫର୍ମାଟରେ ଅର୍ଦ୍ଧଶତକ ହାସଲ କରିଥିବା ସବୁଠାରୁ କମ୍ ବୟସର କ୍ରିକେଟର ହୋଇଛନ୍ତି। ମାତ୍ର 15 ବର୍ଷ ବୟସରେ ଏହି ସଫଳତା ହାସଲ କରି ବୈଭବ ପୂର୍ବରୁ ଥିବା ସମସ୍ତ ରେକର୍ଡକୁ ପଛରେ ପକାଇ ଦେଇଛନ୍ତି। 15 ବର୍ଷ 118 ଦିନ ବୈଭବ ସୂର୍ଯ୍ୟବଂଶୀ, ଭାରତ ବନାମ ଜିମ୍ବାୱେ, ଯେଉଁ ମ୍ୟାଚ୍ ହରାରେରେ ଖେଳାଯାଇଥିଲା। 16 ବର୍ଷ 213 ଦିନରେ ସଚିନ ତେନ୍ଦୁଲକର, ଭାରତ ବନାମ ପାକିସ୍ତାନ, 1989 ମସିହାରେ। 16 ବର୍ଷ 214 ଦିନ ସାହିଦ ଆଫ୍ରିଦି, ପାକିସ୍ତାନ ବନାମ ଶ୍ରୀଲଙ୍କା, 1996 ମସିହାରେ। 17 ବର୍ଷ 39 ଦିନ ମୁସ୍ତାକ ମହମ୍ମଦ, ପାକିସ୍ତାନ ବନାମ ଭାରତ, 1960 ମସିହାରେ। 17 ବର୍ଷ 63 ଦିନ ମହମ୍ମଦ ଆଶରାଫୁଲ, ଯେଉଁ ମ୍ୟାଚ୍ କଲମ୍ବୋରେ ଖେଳାଯାଇଥିଲା 2001 ମସିହାରେ। ଏବେ ବୈଭବଙ୍କ ନାମ ବିଶ୍ୱ କ୍ରିକେଟ ଇତିହାସରେ ସୁବର୍ଣ୍ଣ ଅକ୍ଷରରେ ଲେଖାଯାଇଛି। ଅର୍ଦ୍ଧଶତକ ପୂରଣ କରିବା ପରେ ବୈଭବଙ୍କ ଉତ୍ସବ ପାଳନ ଶୈଳୀ ସମସ୍ତଙ୍କ ନଜରରେ ରହିଥିଲା। ଆଇପିଏଲ୍ରେ ଯେପରି ସେ ନିଜର ସିଗ୍ନେଚର ସେଲିବ୍ରେସନ କରନ୍ତି, ସେହିଭଳି ଅନ୍ତର୍ଜାତୀୟ କ୍ରିକେଟରେ ମଧ୍ୟ ସେହି ଅନନ୍ୟ ଅଙ୍ଗଭଙ୍ଗୀ ଦେଖାଇଥିଲେ। ଏହି ଇନିଂସ ପ୍ରମାଣ କରିଦେଇଛି ଯେ ବୈଭବ କେବଳ ଜଣେ ପ୍ରତିଭାଶାଳୀ ଖେଳାଳି ନୁହନ୍ତି, ସେ ଭାରତୀୟ କ୍ରିକେଟର ଭବିଷ୍ୟତର ଏକ ବଡ଼ ତାରକା। ଚାପ ମଧ୍ୟରେ ମଧ୍ୟ ସେ ନିଜର ସ୍ୱାଭାବିକ ଖେଳ ଖେଳି ଦଳକୁ ଦୃଢ଼ ଆରମ୍ଭ ଦେଇଥିଲେ। କ୍ରିକେଟ ବିଶେଷଜ୍ଞମାନଙ୍କ ମତରେ ଯଦି ବୈଭବ ଏହିଭଳି ପ୍ରଦର୍ଶନ ଜାରି ରଖନ୍ତି, ତେବେ ଆଗାମୀ ଦିନରେ ସେ ଅନେକ ବଡ଼ ବଡ଼ ବିଶ୍ୱ ରେକର୍ଡ ନିଜ ନାମରେ କରିପାରିବେ। ମାତ୍ର 15 ବର୍ଷର ଏହି ବ୍ୟାଟରଙ୍କ ଆତ୍ମବିଶ୍ୱାସ, ଆକ୍ରମଣାତ୍ମକ ବ୍ୟାଟିଂ ଏବଂ ନିର୍ଭୀକ ମନୋଭାବ ଦେଖି କ୍ରିକେଟ ପ୍ରେମୀମାନେ ବହୁତ ଉତ୍ସାହିତ ହୋଇଛନ୍ତି। ଏହା କେବଳ ଆରମ୍ଭ। ଆଗାମୀ ବର୍ଷଗୁଡ଼ିକରେ ବୈଭବ ସୂର୍ଯ୍ୟବଂଶୀ ଆଉ କେତେ ନୂଆ ରେକର୍ଡ ଭାଙ୍ଗିବେ ଏବଂ ଭାରତକୁ କେତେ ବଡ଼ ବିଜୟ ଉପହାର ଦେବେ, ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। ବୈଭବ ସୂର୍ଯ୍ୟବଂଶୀଙ୍କ ଏହି ଐତିହାସିକ ବିଶ୍ୱ ରେକର୍ଡ ପାଇଁ ସମସ୍ତ କ୍ରିକେଟ ପ୍ରେମୀଙ୍କ ପକ୍ଷରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏହି ଯୁବ ତାରକାଙ୍କ ଯାତ୍ରା ଭାରତୀୟ କ୍ରିକେଟ ପାଇଁ ଏକ ନୂଆ ଆଶାର କାହାଣୀ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।